ଓ ବୋଲ।
बचाओ, मामा को बचाओ, मामा को बचाओ।
ମାଳ ଚୁଙ୍ଗୁଡ଼ି 2 କିଲୋ 2.5 କିଲୋ ହେଇଛି। କ'ଣ କରିବା କଣ?
ଜଷ୍ଟ ମାନେ ଚାନ୍ଦବାଲି ପରେ ପରେ ବ୍ରିଜ୍ କ୍ରସ୍ କରିଛି। ସେଠି ମାନେ ଫ୍ରେଶ୍ ଫ୍ରେଶ୍ ମାଛ ମରା ହେଇକି ସବୁ ମାନେ କେଉଟ ମାନେ ଆଣିକି ଥୋଇଥିଲେ। ଦେଖିଲି ଚିଙ୍ଗୁଡ଼ି ସବୁ ମାନେ ପୁରା ବଞ୍ଚିଛନ୍ତି, ସବୁ ଟକ୍ ଟକ୍ ହେଇକି ଚାଲୁଛନ୍ତି ସବୁ ମାଛ ଭେକ୍ଟି ଭେକ୍ଟି। କହିଲି ମାଛ ତ ନେଇ ହେବନି, କାହିଁକିନା କାଟିବାକୁ ପଡ଼ିବ ଘରେ ଗଲେ। କହିଲି ଆଉ ଚିଙ୍ଗୁଡ଼ି ଦେଇଦେ। ସେ କହିଲା ବଡ଼ ବଡ଼ ଯୋଉରାକ ଚାରି ପାଞ୍ଚଟା ଉଠିବ 600 ଟଙ୍କା। ଭଲ, କିନ୍ତୁ ମୋର ଆବଶ୍ୟକ ନା, ମୋତେ ଭଲ ଲାଗେନି ଟେଷ୍ଟ। ଆରେ ମଟନ୍ କାହିଁକି ଖାଇବନି? ଆଉ ଯେଉଁ ଚିଙ୍ଗୁଡ଼ି ବାଗଦା ଚିଙ୍ଗୁଡ଼ି ଭଳିଆ ଯେଉଁରାକ ଥିଲା, ସବୁ ନଈ ଚିଙ୍ଗୁଡ଼ି, ସେଇଥିରୁ କିଲେ ଆଣିଲି। ଗଲେ ଘରେ ବାଛିବାକୁ ପଡ଼ିବ ଆଉ। କିନ୍ତୁ ଖାଇ ହେବନି, କାହିଁକିନା ପଞ୍ଚୁକ ବୋଧେ ଆଜିଠୁ ଆରମ୍ଭ ହେଇଗଲାଣି। ସେଥିପାଇଁ ରଖିଦେବାକୁ ପଡ଼ିବ। ହଁ, ସବୁ ଗୋଳାଗୋଳି କରିକି, ନହେଲେ ହଁ ଗୋଳାଗୋଳି କରିକି ରଖିଦେବି ତ। କିନ୍ତୁ ରୂପାଲି ଆଜି ସରପ୍ରାଇଜ୍, ଫୋନ୍ ତ ଜମା ଉଠେଇବିନି କଲେ। ମୋ ଘର ପାଖରେ ଜଷ୍ଟ ଏବେ ପହଞ୍ଚିବି। ରୂପାଲି ଏ ପର୍ଯ୍ୟନ୍ତ ଫୋନ୍ କରିନି, 9ଟା 10 ହେଲାଣି। ଆଉ ମୁଁ ବାଟରୁ ଛେନାପୋଡ଼ ଆଣିଛି, ତିନି କୋଣିଆ ନା ତିନି ମୁହାଣୀ, କେନ୍ଦ୍ରାପଡ଼ାର ଯେଉଁ ବଜାରଟା, ସେଠି ଶ୍ରୀରାମ ମାଟିହାଣ୍ଡି ଚା ଦୋକାନ, ସେଠି କଫି ପିଇଲି। ତା ପାଖରେ ଗୋଟେ ଜଳଖିଆ ଦୋକାନ, ସେଠି ଛେନାପୋଡ଼ ଥରେ ଖାଇଥିଲି, ବହୁତ ଭଲ ଥିଲା। ତ ସେଠୁ ଛେନାପୋଡ଼ ଉଠେଇଲି, ନେଇକି ଆସିଲି। ରୂପାଲିର ରିଆକ୍ସନ୍, ରାଗିଥିବ କାହିଁକି ମୁଁ ଫୋନ୍ କରିନି ଏପର୍ଯ୍ୟନ୍ତ। ସରପ୍ରାଇଜ୍। ସେ ଭାବିଥିଲା ମୁଁ ଆଜି ରହିବି, ଆଜି ମୋ ନାଟକ ହେବ, କିନ୍ତୁ ହେଲା ନାହିଁ। ଆଜି ମୋର ନାଟକ ଅଫ୍। କବାଟ ବନ୍ଦ ଅଛି, ଦେଖିବା କ'ଣ ଅଛି, କ'ଣ ତାର ରିଆକ୍ସନ୍।
ଏଇ ପଛପଟ ଲାଇନ୍।
ମୋର ଆଜି ନାଟକ ନାହିଁ।
ଭଲ ହେଲା, ଝିଅ କୃଷ୍ଣ ହବ।
ଧଳା ହଉଥିଲା।
ଝୋଳ। ସେପଟେ ଓଳେଇକି ସେପଟୁ ସର୍ଫ ଡବା ଗୋଟେ ଧଳା ଡବାଟେ ଅଛି, ନେଇ ଆସିବ, ନହେଲେ ହାତରେ ଟିକେ ସର୍ଫ ନେଇ ଆସିବ।
ଶିବାୟା ଶୋଇଛି। ବୁଝିପାରିଲେ ତ? ସମସ୍ତେ କହୁଛନ୍ତି ଯେ ଖାଲି ଘରକୁ ଯିବା ଆସିବା କରୁଛି। କାହିଁକି ଘରକୁ ଯିବା ଆସିବା କରୁଛି ବୁଝିପାରିଲେ? ପକ୍ଷୀଟିଏ ଯୁଆଡ଼େ ଉଠିଲେ ବି ଘରକୁ ଫେରି ଆସିଲେ ଚି ଚି ଶବ୍ଦରେ ଯେଉଁ ଖୁସି ମିଳେ, ତା ଘରର ଆନନ୍ଦ ମିଳେ, ଆଉ କେଉଁଠି ବି ନ ମିଳେ। କାମ କାମ, କିନ୍ତୁ କାମ ସରିଗଲେ ଘର। ଘରଠୁ ଆଉ ବଡ଼ ଜିନିଷ କିଛି ନାହିଁ।
ଆଜି ନହେଲେ ନେଇ ଆସିବ, ପୋଛିବା ଆଗରୁ ପୋଛିଦେବି, ତାପରେ ପୋଛିବି।
କ'ଣ?
ସୁଜି କ୍ଷୀରି।
ସୁଜି କ୍ଷୀରି ଖାଇବ?
ସୁଜି, ଖଜୁରୀ, କିସମିସ, ଘିଅ।
ଝିଅର ବ୍ରେକଫାଷ୍ଟ।
ବିନା ସୁଗାର।
କରିଛି। ଆଜି ସେ କୃଷ୍ଣ ବେଶ ହେବ ସନ୍ଧ୍ୟାବେଳେ।
ଏଇଟା ପିନ୍ଧିବ। ରଖିଦବ, ତମେ ବଡ଼ ପିଲା ହେଲାଣି, ବଡ଼ ବୋଲି କ'ଣ ହବ? ଜହ୍ନି ଅଛି। କାଲି ମୁଁ କ'ଣ କଲି, ଖଟ ଉପରୁ ଜାଣି ଶୁଣି ତଳକୁ ଗଡ଼ିଲି ହେଲା। ଶିବାୟା, ବଚାଅ ବଚାଅ, ମାମା ଗଳି ପଇଲା। ଆସିକିରି ମତେ ବେକ ଆଡ଼ୁ ଟେକୁଛି, ବେକ ଆଡ଼ୁ ଟେକିକି ହସୁଛି। କଣ ବୁଝିଲା, ହସୁଛି ଦେଖୁନୁ। ଆଜି କେମିତି ପଛ ଆଡ଼େ ଦେଖିଛୁ।
କ୍ରିୟା ପଶି।
ବଚାଅ ଶିବାୟା, ବଚାଅ, ଉଠା, ମାମାକୁ ଉଠା। ଦେଖୁନୁ, ଆସୁନି କାହିଁକି ଆସୁନି? ଆସେ ଶିବାୟା, ମାମାକୁ ବଚାଅ, ବଚାଅ, ମାମାକୁ ବଚାଅ, ମାମାକୁ ବଚାଅ, ମାମାକୁ ଉଠା, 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 ଟେକି ଦେ, ଟେକି ଦେ, ଟେକି ଦେ। ବେକ ଆଡ଼ୁ ଧ, ମୁଣ୍ଡ ଆଡ଼ୁ ଧ, ମୁଣ୍ଡ ଆଡ଼ୁ ଧ, ମୁଣ୍ଡ ଧ, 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 ଟେକ, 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 ମାମାକୁ ଟେକ, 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 ଟେକ। ହଁ, ଆଜି କଲ ଆଜି। ହଁ, ହେଲା, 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 ଉଠି ପଇଲା। ଓହୋ ଓହୋ, ଶିବାୟା ବଞ୍ଚେଇ ଦେଲା ନା। ହଁ, ଆଉ ଥରେ ଗଡ଼ି ପଡ଼ିବି। ଏ ପଇଲି, ପଇଲି, ପଇଲି। ଉଠା, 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 ମାମାକୁ ଉଠା, ମାମାକୁ ଉଠା, ମାମାକୁ ଉଠା। ହଁ, ଉଠି ପଇଲି, ଉଠି
ବାସ୍।
ସରି।
ଶିବାୟା, କୋଉଠି ବାଜିଲା?
କୋଉଠି ଢୁ ହେଇଗଲା କହିଦେଲୁ, କୋଉଠି ଢୁ ହେଇଗଲା? ଏଇଠି। ହଉ, ଥାଉ, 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 ଏତିକି ଢୁ, ଏତିକି ଢୁ। କେତେ ବୁଦ୍ଧି, କେତେ ବୁଦ୍ଧି ହେଇଗଲାଣି ତୋର। କାନ ଧରିଦେଲୁ ଟିକେ, କାନ ଧରିଦେଲୁ, ଭୁଲ କରିଛୁ। ଦି ହାତରେ କାନ ଧର, ଦି ହାତରେ କାନ ଧର।
ଶିବାୟା, ଶିବାୟା, ଏଇଠି କାଢ଼ିଦେଲେ, କାଢ଼ିଦେଲେ। ଓ ବୋଲ।
ତମେ ବ୍ରଶ କରିଛ?
ଏ କ'ଣ କଲ? ସବୁ ପକାପକି କରିଦଉଛ। ହଁ, କେତେ ଗେଲ ପାପାକୁ ଗେଲ କରିଛ? ପାପାକୁ ଟିକେ ଗେଲ ମୁଆଁ କରିଦିଅ। ଆରେ ତାକୁ ନୁହେଁ, ପାପାକୁ। ଓ ୱାଓ, ନୂଆ। କ'ଣ କ'ଣ କହୁଛ? ଏଇଟା ୟା ଭିତରେ ଅଛି ପରଟା, ଆଚାର। ତତେ ବାସ୍ନା ହେଲା ନା କ'ଣ? ତୁ କେମିତି ଜାଣିଲୁ ଏଇଠି ଅଛି ବୋଲି? ଏଇଟା ଆମ ପାପାର ହାମୁ।
ସେଟା କିଏ ପକେଇଛି ତଳେ? କପଡ଼ା ଫପଡ଼ା କିଏ ପକେଇଲା ତଳେ? କିଏ ପକେଇଲା? ତୁ ପକେଇଛୁ? ଉଠେଇକି ଥୁଅ।
ନେଇ ଯା ଏଇଟା।
ଜୋର ଥିଲା, ଥୁଅ। ଯା ଗଲୁ, ଥୋଇଦେ, ଉଠେଇକି ଥୁଅ। ତୁ କ'ଣ ମତେ ପାଟି କରିବାକୁ କହିଛୁ? ନାଇଁ ନାଇଁ କରୁଛୁ। ହିଟ୍ ତ କରିଦେଲୁ ବାପାଙ୍କୁ, ବାପାଙ୍କୁ ହିଟ୍ ତ କରିଦେଲୁ। ଗଡ଼ି ପଇଲା। ମାମା ଟିକେ ହକ୍ କରିଦେଲ ବା। ବଟରଫ୍ଲାଏ, ତୋତା କାଇଁ ତୋତା?
ଏଇ ରେ, କିଏ ଦେଖିଲ?
କୋମାକୁ ପଳେଇଲା ମୋ ମା। ହଉ।
ଆରେ, ସେଦିନ ମୁଁ ପିଠା କରିକି ଆଣିଥିଲି, ହେଲା।
କୁଆଡ଼େ ଗୋଟେ ମନ୍ଦିର ଫନ୍ଦିର ଯିବା ହେଇଥିଲା।
ସବୁବେଳେ ଯାଉଥିଲା। ନା ନା, ଛାଡ଼ି ଦେଇଛି।
କିଏ କିରେ?
ତୁ କିଛି କହୁନ, ତୁ କିଛି କହୁନ, କଣ ହେଇଛି?
ଗଣପତି ବାପା ଦେଖେଇଦେଲୁ।
ସେ କିଏ?
ଗଣପତି ବାପା।
ଆମେ ସ୍କୁଲ ଯିବା। ବାବା କାହାନ୍ତି? ବାବା, ବାବା କାହାନ୍ତି? ବାବା କାହାନ୍ତି? ଆମେ କଣ ହସୁନ? କିଛି ହେଇନି, କଣ ହେଇଛି? ନମ ନମ କରିଦେବୁ।
କମ୍ପ୍ୟୁଟର।
ପଇଡ଼ ପାଣି କିଏ ଆଣିଛି?
ଘରକୁ ଆସିଛନ୍ତି ଶକ୍ତି ଆଣ୍ଟି, ଆଣିଛନ୍ତି ପଇଡ଼ ପାଣି। ଶିବା ପିଉଛି ଖୁସିରେ ଆଣି, ଆମେ ବି ଭାଗ ବାଣ୍ଟି ଦେଲୁ ଦି ଜଣ ଟାଣି ଟାଣି।
ଶୋଇ ପଡୁଛି, ବୁଝିଲୁ ନା? ଯା ଯା, ଏଇଠି ଏଇଠି ତୁ ବସ, ମୁଁ ଖୋଜିବି, ଯା। ଆଉ କଣ ଆମେ ଖେଳିବା ତୋର ମୋର।
ବୋପାଲ ଫୁଲେଇ।
ନାଣ୍ଡୁଲୁ କାଇଁ? ନାଣ୍ଡୁଲୁ ଏଇଟା, ନାଣ୍ଡୁଲୁ କାଇଁ? ଏଇଟା ନାଣ୍ଡୁ, ନାଣ୍ଡୁ।
ଶିବୁ।
ଘରଟା କିନ୍ତୁ ଭଲ ହେଇଛି। ତାର ଗଦି ଫଦି ପକେଇତେ, ସେ ଭିତରେ ଶୋଇବ। ଏଟା ଅନଲାଇନ ହେଲା।
ହଁ, ତା ମାମୁଁ ଆଣିଥିଲା ତା ବର୍ଥଡେ ଗିଫ୍ଟ।
ଝିଅ, ମୁଁ ଯାଉଛି ଝିଅ, ମୁଁ ଦେଖେ ଦେଖେ, ମୁଁ ଯାଉଛି ଯାଉଛି ଯାଉଛି, ଟାଟା, ବାଏ ବାଏ, ଯାଉଛି ଯାଉଛି।
ଦେଖ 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 ଇଆଡ଼େ।
କାଇଁ ନାଣ୍ଡୁ? ନାଣ୍ଡୁ ଏଇଟା ଆ, ତୁ ଏ ଭିତରେ ବସିବୁ, ଆମେ ତମର ଖେଳିବା ବସିକି।
ପରଟା ଖାଉଛି, ପରଟା।
ଆରେ ପରଟା କଣ ଖାଉଛ?
ଆଳୁ ପରଟା।
ଆଲୁ ପରଟା।
ଏଇଠି ନେ, ଏଇଠି ନେ।
ନାଣ୍ଡୁଲୁ, ନାଣ୍ଡୁଲୁ।
ପାଗ ଦେଇକି ଟିକେ।
ହଉ, ଆମ ବ୍ରେକଫାଷ୍ଟ 12ଟା ବେଳେ। ଚାଲ, ଜଲ୍ଦି ଜଲ୍ଦି କରିଦେବା। ମୁଁ ଚାନ୍ଦବାଲିରୁ ଆଣିଥିଲି ଜିଅନ୍ତା ଜିଅନ୍ତା ଫ୍ରେଶ୍ ଫ୍ରେଶ୍ ଚିଙ୍ଗୁଡ଼ି। ତାକୁ କଟାକଟି କରିକି, ବଛା ବଛି କରିକି, ଧୁଆଧୁଇ କରିକି, ହଳଦୀ ଲୁଣ ଗୋଳେଇକି ଭଜାଭଜି କରିଦେଲି। ଆଉ ରୂପାଲି ତାକୁ ନଡ଼ିଆ ରସ ଦେଇକି, ଓହୋ, ଚିଙ୍ଗୁଡ଼ି ମଲାଇ ବନେଇଦେଲା। ଭାରି ଟେଷ୍ଟି ଥିଲା। ଆଉ ଫୁଲ୍ ରେସିପି କାଲି ସକାଳେ ଆସିବ, କନେକ୍ଟ ହେଇକି ଥିବେ, ଦେଖିବେ। ଏପଟେ ବାରମ୍ବାର ଶିବାୟ ଶୁଶୁ କରି କରି ବେଡ଼ସିଟ୍ ଓଦା କରିଦେଇଛି। ରୂପାଲି ତାକୁ ଚେଞ୍ଜ କରିବାରେ ବ୍ୟସ୍ତ। ୟା ଭିତରେ ମୁଁ ଶୋଇକି ଉଠି ସାରିଲିଣି। ଆଉ ଘରକୁ ଆସିଛନ୍ତି ଶକ୍ତି ଆଣ୍ଟିଙ୍କର ସାନ ଭଉଣୀ, ସାନ ଆଣ୍ଟି।
କହିଦେ, କହିଦେ ବାବା, କହିଦେ।
ସତ କହିବାକୁ ଗଲେ ମୋତେ ନିଦରୁ ଉଠେଇଛି ରୂପାଲି, କାହିଁକିନା କହିଲା, ଆସ ଲଞ୍ଚ କରିବା, ତାପରେ ତୁମେ ଶୋଇପଡ଼ିବ। ଲଞ୍ଚରେ ଆମ ପାଇଁ ବ୍ୟବସ୍ଥା ଥିଲା ଭାତ, ମାଛ ତରକାରୀ, ଫ୍ରିଜ୍ର ଦୁଇଟା ମାଛ ତରକାରୀ, ଆଉ ଗୋଟେ କାନ୍ଧିଆ ପାଣି, ଆଉ ଗୋଟେଟା ହେଉଛି ମଲାଇ, ମାନେ ଚିଙ୍ଗୁଡ଼ି ମଲାଇ। ଆଉ କିନ୍ତୁ ଶକ୍ତି ବିନା ସାଧା, ମାନେ ସରି, ବିନା ଆଇଁଷ, ପୁରା ପିଓର ସାଧା। ତେଣୁ ତା ପାଗରୁ ଆମେ ଟିକେ ଟିକେ ଖାଇବୁ ଆଉ କ'ଣ। ଆଉ ଏମିତି ଆମର ଭୋଜନ ଅଧା ଅଧା ହେଇଥିଲା। ଶିବୁ। ଶିବୁ, ଏଠିକି ପଳେଇ ଆସ।
ଏଠିକି ଆସ, ଏଠିକି ଆସ।
ଦିଦି ଆସ ଏଠିକି।
ତୁ କୋଉଠି ଖାଇବୁ? ତୁ କୋଉଠି ଖାଇବୁ ଦେଖିଲୁ।
ଦେଖ, ହାତଟା ଟାଣ।
ଶିବୁ, ଶିବୁ, ଆମ ଆମ।
ହଁ, ତାକୁ ଛାଡ଼େ ଝିଅ।
ରାଇ ଦାମୋଦର ପୂଜା ପାଇଁ ଗୋଟେ ଆମ ଡ୍ରିମ୍ ଭିଲା ମନ୍ଦିରରୁ ଗୋଟେ ଫଙ୍କସନ୍ ହେଉଛି। ସେଥିରେ ଆଜି ଶିବାୟ ହେଉଛି ବାଲକୃଷ୍ଣ ଆଉ ଆୟନ ହେଉଛି ଶ୍ରୀକୃଷ୍ଣ। ଏଇ ଦୁଇ ଜଣଙ୍କ ପାଇଁ ମକୁଟ ଆଉ ବଂଶୀ ତିଆରି କରୁଛନ୍ତି ରୂପାଲି। ସମୟ ବହୁତ କମ୍ ଅଛି, ସେଥିପାଇଁ ସେ ବ୍ୟସ୍ତ ଅଛି ବନେଇବାରେ। ଏଇ ସମୟରେ ଦି ଆଣ୍ଟି ଯାକ ବିଦାୟ ନେଲେ ଟାଟା ବାଏ ବାଏ କହିକି। ତ ଆମେ ଶିବାୟର ମୋର ଚାଲିଲୁ ବାଏ ବାଏ କହିବାକୁ।
Hello guys. କହିଦେ। Hello guys, good evening. Welcome back to my YouTube channel.
ସେ କ'ଣ ଭାବୁଛୁ ଗୋଟେ ବସିକି? ହେଇ ରେ, ହେ ରେ, ହେ।
Welcome back to my YouTube channel.
ସେ କଣ ଗୋଟେ ଦେଖୁଛି।
ଏଇଟା ତମର କି? ଆଜି କାହ୍ନା ହବ, ଆୟନ ଭାଇ ବି ହବ, ତମେ ହବ। ଇଏ ବାହାରିଲେ।
ବାଲିଯାତ୍ରା ପଡ଼ିଆ ଦେଖିବାକୁ।
ଚା ରଖିଥିଲୁ, ଚା ପିଉନୁ। ଶିବା ଏଠି ଗଲେ।
ସେ ଗେଲ କରିବୁନି ମତେ, ଟିକେ ଗେଲ କରିବି ତତେ। ତୁ ତ ଡ୍ରେସ୍ ଗଲା ଆଉ।
ଟାଟା କରିଦେଲ, ବାଏ। ଟାଟା କରିଦିଅ। ଟାଟା ଶିବୁ, ଶିବୁ ଟାଟା କରିଦିଅ। ନେଇଯିବେ।
ଯିବା ନକୁ ଯିବା, ବୁଲିବା। ତୁ ବୁଲିବୁ ଗାଡ଼ିରେ, ବୁଲିବୁ ଗାଡ଼ିରେ।
ହଁ, ସେ ବାବା ଓ ବୋ ହଁ। ଶିବୁ। ଟାଟା କରିଦିଅ, ବାଏ ବାଏ କର। ଆରେ ବାଏ ବାଏ କରୁନ।
କଣ ଖାଇଛୁ ଦେଖିବା କଲୁ। ଆଉ ଏଇଟା ଲଗେଇବାନି, ଆଉ ଗୋଟେ ଲଗେଇବା।
ନିଦ ପ୍ରବଳ, ଯେମିତି କ'ଣ କୃଷ୍ଣ ହବ ଆଜି। ରୂପାଲି ଗାଧେଇକି ରେଡ଼ି। ସନ୍ଧ୍ୟା 6ଟା ବାଜିଲାଣି। ଆଉ ଶିବାୟକୁ ଖୁଆଇ ଦେଇକି ନେଇକି ଯିବ ସଜେଇକି। କୃଷ୍ଣ ବୋଧେ ଦାମୋଦର ପୂଜା ଫୂଜା କ'ଣ ଅଛି। ଏଠି କୃଷ୍ଣ।
ରଥ ଚଲେଇବାର ଅଛି, ମନେ ଅଛି?
କେମିତି ଚଲେଇବୁ?
ସେ ଯେତେବେଳେ କହିବେ ନାଇଁ ପ୍ରଭୁ ଯୁଦ୍ଧ କରିପାରିବେନି, ଗାଣ୍ଡିବଧନ।
ଭାଇ, ତମେ ଖୋଲିକି ଏଠି ଥୋଇଛ ସିଡ଼ି ପାଖରେ।
ଯୁଦ୍ଧ କରିବାକୁ ହେବ, ଯୁଦ୍ଧ କରିବା ତୁମର କର୍ତ୍ତବ୍ୟ। ସେ ଆଜି କହିବେ, ନାହିଁ ପ୍ରଭୁ, ମୁଁ ପାରିବିନି। ତାଙ୍କୁ ଉଠେଇଲି ତଳୁ ଉଠେଇକି ସେ
ସେ ଖୋଲୁନି ଚପଲ ଯେତେବେଳେ ଉପରକୁ ଯିବ ଷ୍ଟେଜକୁ କଣ
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ ଅଭ୍ୟୁତ୍ଥାନ
Why we go to temples with
ଏତିକି କହିକି ଅର୍ଥାତ୍ କହିକି ମିନିଂ ବୁଝାଯାଏ। ଆଉ
କାର୍ଯ୍ୟକ୍ରମ କୃଷ୍ଣ ଲୀଳା।
ନାଚୁଛନ୍ତି ଆନନ୍ଦରେ ଏବଂ ତାଙ୍କର ସେଇ ନନ୍ଦ ଉତ୍ସବରେ ଯୋଗ ଦେବା ପାଇଁ ଅବନ୍ତୀ ନଗରରୁ ଛୁଟି ଆସିଛନ୍ତି ଗୁରୁ ସନ୍ଦୀପନୀ। ବାଳକୃଷ୍ଣଙ୍କର ସେ ଲୀଳା ଦର୍ଶନ କରିବେ ଆକାଶ ମାର୍ଗରେ ଦେଖୁଛନ୍ତି।
କଦମ୍ବ ମୂଳିଆ କଳା କାହ୍ନୁର ଲୀଳା କିଏ ବା ବୁଝିବ? କଳା କଳା ରୂପ ଭିତରେ ଏ ସାରା ଜଗତକୁ ସେ ହିଁ ମୋହିପାରେ। କେତେବେଳେ ସେ ଗୋପୀ ମନ ଚୋର ତ ପୁଣି କେତେବେଳେ ଲବଣୀ ଚୋର। ଗୋପପୁରର ଘରୁ ଘର ଲୁଚି ଲୁଚି ଲବଣୀ ତାର ମନ। ଯଶୋଦାର ଗଳ୍ପ ଭଲ, କାହ୍ନା ବିରୁଦ୍ଧରେ କେତେକ ଅଭିଯୋଗ। ଘେନ କାନନରେ କୃଷ୍ଣ ବିଳମ୍ବିତ, ଧୀରେ ଘେନ କାନନରେ। ମା ଯଶୋଦା ପୁଅଟି ପାଇଁ କେତେ କେତେ ଚିନ୍ତା, କେତେ କେତେ ଭାବନା, କେତେ କେତେ ବିଳାପ। ଆସନ୍ତୁ ଦେଖିବା।
ଦୁଃଖୀ ଧନ ନୀଳମଣି।
No, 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 no. Shibu, Shibu. Shibu. ଶିବାୟା, ଟାଟା।
ଖାଇଛି।
ଆୟନ ଦେଖିକି ଫୁଟୁଛି, ସିଏ ଫୁଟଉଛନ୍ତି।
ସିଏ ହସୁଛି ଦେଖୁନ ଗିଲି ଗିଲି।
ଗୋ। ଓ ଶିବାୟା, କ'ଣ କରୁଥିଲ? କୁଆଡ଼େ ଯାଇଥିଲ? କେତେ ନାଚିଲ? ନାଚି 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 ନାଚି। ହଁ ହଁ, ଘର ପୁରା ଅଳିଆ ହେଇଯାଇଛି। ହଁ ନା, ରାତିରେ କରୁନା। ଆଖିରେ ଆଖିଏ ନିଦ। ଶିବାୟର ଯାତ୍ରା ସରିଲା।
କହିହେଉନି। Good night.
ତୁମକୁ କିଏ ରଖିଲା ଏଠି? ଆଉ ଏଠି କୃଷ୍ଣଙ୍କୁ ଭାଇ କି କୋଉଠି ଥୋଇଛୁ? ଓହୋ, ପାଣି ଢଳିବ।
ଗଣପତିକି ଆଣିକି ଏଠି ରଖିଛୁ।
ଗଣପତିଙ୍କୁ କୋଉଠି ରଖିଛ? ଆଉ ଭାଇ କୁଆଡେ ଗଲା? ଭାଇ ଅଛି କି? ଭାଇକି ନେଇକି ଉପରେ ଥୋଇ ଦେଇଛୁ, ଏଠି ଗଣପତିଙ୍କୁ ଆଣିକି ଶୁଆଇ ଦେଇଛୁ। କଣ ଓମ୍ ଉମା କରିଦଉଛି ପୁଣି। କଣ କାହାକୁ ଉମା କରୁଛୁ? ଉମା। ସୁଭଦ୍ରାଙ୍କୁ ଭାରି ଭଲ ପାଉଛି ଦେଖୁନୁ। ନୋ, ଟିକେ ନାକ ପୋଛି ଦେଲୁ ସମସ୍ତଙ୍କର। ନାକ ପୋଛି ପୋଛି, ନାକ ପୋଛି ଦିଅ, ନାକ ପୋଛି ଦିଅ। ମୁଁ ସୁଭଦ୍ରାଙ୍କୁ ଭାରି ଭଲ ପାଉଛି ଯେ। ଆଉ ଟିକେ କାଳିଆର ନାକ ପୋଛି ଦେଲୁ। ହେଇଠି କଣ କାଳିଆ? କାଳିଆ କୋଉଠି? କାଳିଆର ନାକ ପୋଛି ଦେ ଟିକେ। କାଳିଆ କୋଉଠି? ହଁ, ହେଇଠି ଥିଲା ଏଇଟା। ଏଇଟା ଏଇଠି ଥିଲା। ଏଇଟା କୋଉଠି ଥିଲା? ଏଇଠି ଥିଲା। ତୁ ଏଇଠି ସବୁ ହଟେଇ ଦେଇ। ହଁ, ଭାଇକି ନେଇକି ଉପରେ ଫୋପାଡ଼ି ଦେଇଛୁ, ଏଇଠି ଆଣିକି ଗଣପତିଙ୍କୁ ରଖିଦେଇଛୁ। ଭାଇ।
ଚାଲ ଶୋଇବ, ଚାଲ ଚାଲ ଶୋଇବ, ଶୋଇ ଶୋଇ।
କାହ୍ନା ଭାଇ।
କରତାଳି।
ଚାଲ ଯିବା ଭାରି, ସେ କହୁନୁ।